ମନରେଗା ଦୁର୍ନୀତିର ମୁଖା ଖୋଲୁଛି ATM card. ଜବ୍ କାର୍ଡଧାରୀଙ୍କୁ ମିଳୁନି କାମ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ଜରିଆରେ ଇଚ୍ଛୁକ ହିତାଧିକାରୀମାନଙ୍କୁ ବାର୍ଷିକ ସର୍ବନିମ୍ନ 100 ଦିନରେ କାମ ଯୋଗାଇ ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏନେଇ ପଞ୍ଚାୟତ ଜରିଆରେ ଜବ୍ କାର୍ଡ ପ୍ରସ୍ତୁତ ହେବା ସହିତ କାମ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ କାମ କରିବା ପରେ ସେମାନଙ୍କ ବ୍ୟାଙ୍କ ଜମା ଖାତାକୁ ଟଙ୍କା ଆସିବ। ମାତ୍ର ହିତାଧିକାରୀ ବ୍ୟାଙ୍କରେ ଜମା ଖାତା ଖୋଲି ନଥିବା ବେଳେ ସେମାନଙ୍କ ଘର ଠିକଣାରେ ଆସୁଛି ATM card, ଯାହାକୁ ଦେଖି ତାଜୁବ ହୋଇଯାଉଛନ୍ତି। କେବଳ ସେତିକି ନୁହେଁ, ବ୍ୟାଙ୍କରେ ସେମାନଙ୍କ ଜମା ଖାତାରେ ଟଙ୍କା ଡିପୋଜିଟ୍ ହେବା ସହିତ ଉଠାଣ ହେଉଥିବା ମୋବାଇଲ ମେସେଜ ଜଣାଇ ଦେଉଛି। ଏହି ଯୋଜନାରେ ସେମାନେ କାମ କରିନାହାନ୍ତି ଅଥବା ପଞ୍ଚାୟତ କର୍ତ୍ତୃପକ୍ଷ ସେମାନଙ୍କୁ ଏଯାବତ୍ କାମ ଯୋଗାଇ ନ ଦେବା ବେଳେ ଟଙ୍କା ଆସୁଛି କେଉଁଠୁ ଓ କେମିତି ଉଠାଣ ହେଉଛି ବୋଲି ପ୍ରଶ୍ନ ଉଠୁଛି। ଏଭଳି ଦୁର୍ନୀତିର ସୁରାକ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜ୍ରାପୁର ପଞ୍ଚାୟତ ଅଧୀନ ବଜ୍ରାପୁର ଗାଁରେ। ଏହି ଗାଁରେ କେତେକ ହିତାଧିକାରୀ ମନରେଗା ଯୋଜନାରେ ଜବ୍ କାର୍ଡ ପାଇଛନ୍ତି। ବିଗତ କିଛି ଦିନ ହେଲା ଏହି ଗାଁର ପ୍ରଭାତ ମହାଳିକ, କୌଶଲ୍ୟ ମହାଳିକ ଓ ହେମନ୍ତ ମହାଳିକଙ୍କ ନାମରେ ପୋଷ୍ଟାଲ ଜରିଆରେ ଆସିଛି ATM card. ତାହା ପୁଣି ଧାମରା ସ୍ଥିତ ଏକ୍ସିସ୍ ବ୍ୟାଙ୍କର ବୋଲି ଜଣାଯାଇଛି। ସମ୍ପୃକ୍ତ ବ୍ୟକ୍ତିମାନେ ଧାମରାରେ ଉକ୍ତ ବ୍ୟାଙ୍କରେ କେବେ ବି ଜମା ଖାତା ଖୋଲି ନଥିବା ଅଭିଯୋଗ କରିଛନ୍ତି। ସମ୍ଭବତଃ ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀ ହିତାଧିକାରୀଙ୍କ ଅସହାୟତାର ଫାଇଦା ଉଠାଉଛନ୍ତି ବୋଲି ଆଲୋଚନା ହେଉଛି। ପଞ୍ଚାୟତ ସ୍ତରୀୟ କର୍ମଚାରୀମାନେ ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ହିତାଧିକାରୀଙ୍କ ନାମରେ ଜମା ଖାତା ଖୋଲୁଛନ୍ତି ଏବଂ ଟଙ୍କା ନେଣଦେଣ ମଧ୍ୟ କରୁଛନ୍ତି। ATM card ମିଳିବା ପରେ ଏକ ବିରାଟ ରାକେଟ ଏପରି ଦୁର୍ନୀତି କାର୍ଯ୍ୟ କରୁଥିବା ବାରି ହୋଇଛି। ସେହିପରି ଭାବେ କେତେକ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଜବ୍ କାର୍ଡ ପାଇନଥିଲେ ମଧ୍ୟ ସେମାନଙ୍କୁ ଆଜି ଯାଏଁ କାମ ମିଳିନଥିବା କହିଛନ୍ତି। ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପରେଖ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଏଥିରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଧାମରା ଏସ୍ସିସି ବ୍ୟାଙ୍କରୁ ଆମର ATM ମୋ ନାଁରେ ଆସିଛି। ATM କେମିତି ଆସିଛି, କ'ଣ କରିଛି, ମୁଁ ବି ଜାଣିନି। ଏ ଧାମରା ବ୍ୟାଙ୍କ ବି ଦେଖିନି କି ତା ଦୁଆମରେ ବି କହିପାରିବିନି କେଉଁ ପଟ। ଆଉ ଏ ସରକାର କର୍ମଚାରୀମାନେ ତାର କିଏ ଏ ସବୁ ଧନ୍ଦା କରିକି ତାର କରୁଛନ୍ତି, ଆମେ ବି କିଛି ଜାଣିନୁ ଏ ବିଷୟରେ। ଏଇଟା ମନରେଗା ଯୋଜନା। ପ୍ରଶାସନ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦେଉ, ଆମେ ଏତିକି ଚାହୁଁଛୁ, ଆଉ କିଛି ଆମର ଦରକାର ନାହିଁ।
3-4 ବର୍ଷ ହେଲା କାର୍ଡ଼ ପାଇନୁଣି, ଆଉ ATM card ବର୍ଷ ହେଲା ଦେଇଛନ୍ତି। ସେ କାର୍ଡ଼ ଆମେ ଜାଣିନୁ କି ATM card ବି କିଛି ଜାଣିନୁ। ତା ବ୍ୟାଙ୍କ ସମ୍ପର୍କ ଆମେ କିଛି ଜାଣିନୁ। ସେ ବ୍ୟାଙ୍କ କେଉଁଠି କ'ଣ ଆମେ ବି ଦେଖିନୁ।
ଇଏ ମୋର ୟୁକୋ ବ୍ୟାଙ୍କର ଆକାଉଣ୍ଟ ଅଛି। ମୋର ଯାହା ଯେମିତି ପଇସା ପତ୍ର ରଖୁଛି, ମୋର ଉଠା ଉଠି କରୁଛି। ଏଇ ଯେଉଁ ଧାମରା ବ୍ୟାଙ୍କର ଯେଉଁ ଆକାଉଣ୍ଟଟା ଆସୁଛି, କିନ୍ତୁ ଇଏ 2-3 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ସିଏ ଆସିକି ପଡ଼ି ରହୁଛି, ମୁଁ ଆଉ ଜାଣିନି। ଇଏ ବେପାର ଯିଏ କରୁଛି, ସିଏ ତାର ପଇସା ଉଠେଇ ଖାଉଥିବ, ଇଏ କରୁଥିବ। ମୋର ଖାଲି ବହି ଧରା ଦେଇଛନ୍ତି, ମୋର ରହିଛି। ଆଉ ନା, ମୁଁ ଜମା ଯାଇନି। ମୁଁ ଧାମରା ଆଜି ପର୍ଯ୍ୟନ୍ତ ଯାଇନି। ବ୍ୟାଙ୍କ କଥା ଛାଡ଼, ଧାମରା ବି ଯାଇନି। ମୁଁ ଜମା ଯାଇନି ଧାମରା ଆଜି ପର୍ଯ୍ୟନ୍ତ।
ଏ ସମ୍ପର୍କରେ ବିଡିଓ ବିଜୟ କୁମାର ନାୟକଙ୍କୁ ପଚାରିବାରୁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।